ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକ ଟ୍ରିପଲ ମର୍ଡର ଘଟଣାରେ 6 ଜଣ ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ପୋଲିସ ମାରଣାସ୍ତ୍ର ଜବତ କରିଛି। ମୃତକଙ୍କ ପରିବାର ପକ୍ଷରୁ 13 ଜଣଙ୍କର ନାମରେ ଅଭିଯୋଗ କରାଯାଇଥିଲା। ଏବେ ବି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି। 11 ମାସ ତଳେ ସେହି ପରିବାରର ସଦସ୍ୟ ଟ୍ରେନ୍ ଧାରଣାରେ ସନ୍ଦେହଜନକ ମୃତ୍ୟୁର କାରଣ ଏହି ମର୍ଡର ସହିତ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରିଛି ପୋଲିସ। ତେଣୁ ଏନେଇ ପୁରୀ ଏସ୍ପି ସେହି ପୁରୁଣା କେସ୍କୁ ରିଓପନ୍ କରିବା ପାଇଁ ଜିଆର୍ପିକୁ ଚିଠି ଲେଖିଛନ୍ତି। ସେପଟେ ଏହି ଘଟଣା ପରେ ମୃତକଙ୍କ ପରିବାର ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୋଲିସକୁ ଅନୁରୋଧ କରିଛନ୍ତି।
ପଟ୍ଟନାୟକିଆ ଛକରେ ଯେଉଁ ଟ୍ରିପଲ୍ ମର୍ଡର ହେଇଥିଲା, ଯେଉଁଟାକି ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା, ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ 6 ଜଣ ଲୋକ ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ 7-8 ଜଣ ଲୋକ ଅଛନ୍ତି। ଯେମିତି ଯେମିତି ଗିରଫ ହେଉଛି, ତାଙ୍କ ଇଣ୍ଟରୋଗେସନ୍ ଯେଉଁ ଚାଲିଛି, ସେଥିରେ ଅନ୍ୟାନ୍ୟ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଧୀରେ ଧୀରେ ଅଧିକ କ୍ଲାରିଫାଇ ହେଉଛି। ତାଙ୍କ ଭିତରେ ବହୁତ ଦିନରୁ ରାଇଭାଲରୀ ଥିଲା। ତାକୁ କଥା କଥାରେ ତାଙ୍କ ଭିତରେ ଯୁକ୍ତିତର୍କ ଇତ୍ୟାଦି ହୁଏ। ତେଣୁ ସେମାନେ ମଧ୍ୟ ସବୁବେଳେ ପ୍ରସ୍ତୁତ ହୋଇ ରହୁଥିଲେ ବିଭିନ୍ନ ସମୟରେ ଝଗଡ଼ା କରିବା ପାଇଁ। ତାଙ୍କ ଭିତରେ ଯେଉଁ ଆକ୍ୟୁଟ୍ ରାଇଭାଲରୀ ରହୁଥିଲା, ତାପରେ ସେଦିନ ଏଇ ଘଟଣାର ରୂପାନ୍ତରିତ ହେଇଛି।